ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ପ୍ରକାଶ ପ୍ରଧାନ, ପ୍ରଖଣ୍ଡ ସହ ସଂଯୋଗ ବୀରମହାରାଜପୁର। ଆମର ଆଜି ହୁତାତ୍ମା ଦିବସରେ ଆମେ ଏଥିର ଉପଲକ୍ଷେ ଆମେ ବଜରଙ୍ଗ ଦଳ ତରଫରୁ ସବୁ କାର୍ଯ୍ୟକର୍ତ୍ତା ଏଇ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ, ଯେନ୍ଟାକି ସମାଜ ଉପରେ ଟିକେ ଆମେ ଧ୍ୟାନ ଦେଇପାରମୁ, ଯେମିତି ଆର୍ ଆଗକେ ବି ଏନ୍ତା ଅନୁଷ୍ଠାନ ମାନେ କରବାର୍ ଲାଗି ଆମେ ଚେଷ୍ଟା ପ୍ରଚେଷ୍ଟା କରମୁ। ଜୟ ଶ୍ରୀରାମ।
ମୁଇଁ ଅଗ୍ନି ସଦା। ଆଜି ଆମର ହୁତାତ୍ମା ଦିବସ ଅବସରରେ ବଜରଙ୍ଗ ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛେ। ଆଜି ଆମର ଇନେ 40 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଇଛେ। ଆଉ ଆମର ବୀରମହାରାଜପୁରରେ ଗୋଟେ ବ୍ଲଡ଼ କ୍ୟାମ୍ପ ଯଦି କରାଯିବା ଆଗକେ, ତାପରେ ମାନେ ରୋଗୀମାନେ ବହୁତ ଅସୁବିଧାରେ ପାଉଛନ୍। ସେଥିଲାଗି ଗୋଟେ
ସମସ୍ତ ହିନ୍ଦୁ ସମାଜକୁ ଜୟ ଶ୍ରୀରାମ। ମୁଇଁ ବିଷ୍ଣୁ ବେଜ, ଜିଲ୍ଲା ସହ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ। ଆମର ରାମ ମନ୍ଦିର ଅଯୋଧ୍ୟାରେ ଯେନ୍ ଅଛେ, ଶହ ଶହ ବର୍ଷର ଆମର ସଂଘର୍ଷ ହେଲା, ତାରପରେ ଆମର ରାମ ମନ୍ଦିର ହେଇପାରିଲା। ତ ସେଥିର୍ଲାଗି ବହୁତ ସାଧୁ ସନ୍ଥ, କାରସେବକ, ଆମର ବଜରଙ୍ଗ ଭାଇମାନେ ବଳିଦାନ ଦେଇଛନ୍, ନିଜର ଜୀବନକେ ଦାନ କରିଛନ୍। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମର ପ୍ରତିବର୍ଷ ହୁତାତ୍ମା ଦିବସ ପାଳନ କରାଯାଏସି। ସେ କ୍ରମରେ ସାରା ଭାରତବର୍ଷରେ ଆମର ଯେତେ ବଜରଙ୍ଗୀ ଭାଇ ଆଉ ଆମର ହିନ୍ଦୁ ସଂଗଠନରେ ଯେତେ ବି ଭାଇ ଅଛନ୍, ସମସ୍ତେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ରକ୍ତଦାନ କରିକିରି ସମାଜକେ ବାର୍ତ୍ତା ଦେବାର୍ ଲାଗି ଚାହେଁସନ୍ ଯେ ଆମର ଯେତେ ହିନ୍ଦୁ ସମାଜ ଯେତେ ଆମର ବଳିଦାନ ଦେଇଛନ୍, ତାଙ୍କୁ ଆମେ କେବେ ନାଇଁ ଭୁଲି ଆଉ ଆମର ଆଗାମୀ ପିଢ଼ିକେ ମଧ୍ୟ ଆମେ ତାଙ୍କର ସେବାରେ ଆମେ ଆଉ ସୁରକ୍ଷାରେ ଆମେ ରହିବାର୍ ଲାଗି ଚାହୁଁଛୁ ବୋଲିକିରି ଆମେ ଜଣାବାର୍ ଲାଗି ଏବଂ ସେବା ମନୋବୃତ୍ତି ନେଇକରି ସେବା ମନୋଭାବକେ ଆମେ ସମସ୍ତଙ୍କର ଭିତରେ ଉଜାଗର କରବାର୍ ଲାଗି ରକ୍ତଦାନ ଶିବିର ଆମେ ଆୟୋଜନ କରସୁଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ସାରା ଭାରତବର୍ଷରେ ପ୍ରତିବର୍ଷ।
ହିନ୍ଦୁ ସମାଜକୁ ଜୟ ଶ୍ରୀରାମ। ଦେଖୁନ୍ ଆଜ୍ଞା, ହୁତାତ୍ମା ଦିବସ ଉପଲକ୍ଷେ ଆଜି ବୀରମହାରାଜପୁର ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଇନେ 40 ୟୁନିଟ୍ ରକ୍ତ ସଂଗ୍ରହ କରାହେଇଛେ। ଆଉ ପ୍ରତ୍ୟେକ ବର୍ଷ ବଜରଙ୍ଗ ଦଳ ଆମର ଯେନ୍ ରାମ ମନ୍ଦିର କାର ସେବା ସମୟରେ ଯେନ୍ ରାମ ଭକ୍ତମାନେ ତତ୍କାଳୀନ ସେଇ ଆମର ମୁଲାୟମ ସିଂ ସରକାର ସମୟରେ ଯେନ୍ ଗୁଲି ଖାଇଥିଲେ ଆଉ ତାଙ୍କର ସର୍ବୋଚ୍ଚ ବଳିଦାନ ଦେଇଥିଲେ, ତାଙ୍କର ମାନେ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ରକ୍ତଦାନ ଶିବିର ପ୍ରତ୍ୟେକ ବର୍ଷ ବଜରଙ୍ଗ ଦଳ ଆୟୋଜନ କରସି। ଏ ବର୍ଷ ବି ଆୟୋଜନ କରିଥିଲା। ଆଉ ବଜରଙ୍ଗ ଦଳ ବୀରମହାରାଜପୁର ପ୍ରଖଣ୍ଡ ତରଫରୁ ଏଟାର ଆୟୋଜନ କରାଯାଇଥିଲା। ଖୁସିର କଥା, ଏଇନେ 40 ୟୁନିଟ୍ ରକ୍ତ ସଂଗ୍ରହ ହେଇଛେ।
ବଜରଙ୍ଗ ଦଳ ପକ୍ଷରୁ ହୁତାତ୍ମା ଦିବସ ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରାମ ମନ୍ଦିର ନିର୍ମାଣ ପୂର୍ବରୁ କାର ସେବକମାନେ ତାଙ୍କର ବଳିଦାନକୁ ମନେ ପକାଇବା ପାଇଁ ଆଜି ରକ୍ତଦାନ ଶିବିର ଆୟୋଜନ କରିଛି ବୀର ମହାରାଜପୁର ବଜରଙ୍ଗ ଦଳ ଏବଂ ହାରାହାରି 40 ୟୁନିଟ୍ ରକ୍ତଦାନ ଆଜି ହେଇଛି। ଏବଂ ରକ୍ତଦାନ ହେଉଛି ଜୀବନ ଦାନ, ରକ୍ତଦାନ ହେଉଛି ମହତଦାନ। ଏ କାର୍ଯ୍ୟକ୍ରମ ବଜରଙ୍ଗ ଦଳ ଆପଣେଇଥିବାରୁ ଆଜି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ସେମାନେ ସମାପନ କରିଛନ୍ତି। ସୁବର୍ଣ୍ଣପୁରରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ କୋର୍ଡ଼ିନେଟର କିଶୋର ତାଙ୍କ ରିପୋର୍ଟ, କାମୟାବ ଟିଭି।